2028 ପାଇଁ ହେଲା ଭୟଙ୍କର ଭବିଷ୍ୟବାଣୀ, ଆସିବାକୁ ଯାଉଛି ମହାପ୍ରଳୟ। ବୁଲଗେରିଆର ରହସ୍ୟମୟ ଭବିଷ୍ୟବକ୍ତା ବାବା ଭେଙ୍ଗା ଏପରି ଭବିଷ୍ୟବାଣୀ କରିଥିଲେ, ଯାହା ସାରା ବିଶ୍ୱର ଲୋକଙ୍କୁ ମୋହିତ କରିଥାଏ। ସେ ଦାବି କରିଥିଲେ ଯେ 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇବା ପରେ ସେ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହା ଜାଣିବାର ଶକ୍ତି ଅର୍ଜନ କରିଥିଲେ। ତାଙ୍କର ଭବିଷ୍ୟବାଣୀରେ ଆମେରିକାରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣ ଅନ୍ତର୍ଭୁକ୍ତ, ଯାହା ସେ ତାଙ୍କ ମୃତ୍ୟୁ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। 2025 ପାଇଁ ବିଶ୍ୱବ୍ୟାପୀ ଭବିଷ୍ୟବାଣୀରେ ମୃତ୍ୟୁ ଏବଂ ବିନାଶର କଥା ଉଲ୍ଲେଖ କରାଯାଇଥିଲା। ମେ ମାସ ଆସିଗଲା, ଏହା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସମ୍ଭାବ୍ୟ ବିଶ୍ୱ ଅଶାନ୍ତିକୁ ସୂଚିତ କରିଛି, ଯାହା ଯୋଗୁଁ ତାଙ୍କର ଭବିଷ୍ୟବାଣୀ ସବୁବେଳେ ଆଲୋଚନାର ବିଷୟ ହୋଇଥାଏ। ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଏହି ରହସ୍ୟମୟ ଭବିଷ୍ୟବକ୍ତା ଯୁଦ୍ଧ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର ସମ୍ପୂର୍ଣ୍ଣ ବିନାଶର ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, ସିରିଆର ଅସ୍ତିତ୍ୱ ଲୋପ ପାଇବା ମାତ୍ରେ ପଶ୍ଚିମ ଏବଂ ପୂର୍ବ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେବ। ବସନ୍ତ ଋତୁରେ ପୂର୍ବ ଦିଗରେ ଏକ ଯୁଦ୍ଧ ଆରମ୍ଭ ହେବ, ଯାହାକୁ ତୃତୀୟ ବିଶ୍ୱଯୁଦ୍ଧ କୁହାଯିବ। ପୂର୍ବରେ ଏକ ଯୁଦ୍ଧ ହେବ, ଯାହା ପଶ୍ଚିମକୁ ଧ୍ୱଂସ କରିବ। ସିରିଆ ବିଜୟ ରାସ୍ତାରେ ରହିବ, କିନ୍ତୁ ପ୍ରକୃତ ବିଜେତା ହେବ ନାହିଁ। ଏହା ଉପରେ ବିତର୍କ କରିବା କଷ୍ଟକର, କାରଣ ଏହା ସ୍ପଷ୍ଟ ଭାବରେ ଆମ ଆଖି ସାମ୍ନାରେ ଘଟୁଛି। ଏକ ଘରୋଇ ରିପୋର୍ଟ ଅନୁସାରେ ବାବା ଭେଙ୍ଗାଙ୍କ ଅନୁସାରେ ମାନବ ଜୀବନର ଅନିବାର୍ଯ୍ୟ ହ୍ରାସର ସମୟସୀମା ଏହିପରି ହେବ। 2025 ୟୁରୋପରେ ଏକ ବଡ଼ ସଂଘର୍ଷ ମହାଦେଶର ଜନସଂଖ୍ୟାକୁ ଗୁରୁତର ଭାବେ ପ୍ରଭାବିତ କରିବ। 2028ରେ ମଣିଷ ଶୁକ୍ର ଗ୍ରହକୁ ଏକ ସମ୍ଭାବ୍ୟ ଶକ୍ତି ଉତ୍ସ ଭାବରେ ଅନୁସନ୍ଧାନ କରିବା ଆରମ୍ଭ କରିବ। ସେହିପରି 2033ରେ ମେରୁ ବରଫ ତରଳିବା ଫଳରେ ବିଶ୍ୱ ସମୁଦ୍ର ପତନରେ ବହୁତ ବୃଦ୍ଧି ଘଟିବ। 2076 ସୁଦ୍ଧା ବିଶ୍ୱର ଅନେକ ଦେଶରେ ସାମ୍ୟବାଦ ବ୍ୟାପିଯିବ। ତେବେ 2130ରେ ମାନବ ଜାତି ବାହ୍ୟ ଜୀବଙ୍କ ସହିତ ସମ୍ପର୍କ ସ୍ଥାପନ କରିବ, ଯେତେବେଳେ 2170ରେ ବ୍ୟାପକ ମରୁଡ଼ି ହେବ, ଯାହା ପୃଥିବୀର ଏକ ବଡ଼ ଅଂଶକୁ ଖରାପ ଭାବରେ ପ୍ରଭାବିତ କରିବ, ଯାହା ସମ୍ଭବତଃ ବିଶ୍ୱ ସଙ୍କଟ କିମ୍ବା ସର୍ବନାଶ ଆଣିପାରେ। କ୍ଷମତାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ସରକାରଙ୍କ ଦ୍ୱାରା ସଂରକ୍ଷିତ ଏଲିଏନ୍ ସମ୍ପର୍କିତ ଫାଇଲଗୁଡ଼ିକର ତଥ୍ୟ ପ୍ରକାଶ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଏହା ସମ୍ଭବ ଯେ ବାବାଙ୍କ ଏଲିଏନ୍ ବିଷୟରେ ଭବିଷ୍ୟବାଣୀ ଆମେ ଆଶା କରିଥିବା ଅପେକ୍ଷା ଅଧିକ ସଠିକ୍ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।